ନମସ୍କାର, ବାଗଦତ୍ରୀ ଟ୍ୟୁଟରକୁ ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତାହେଲେ ଆଜିର ଭିଡ଼ିଓରେ ଆମ୍ଭେମାନେ ପ୍ରିପୋଜିସନ୍ ବିଷୟରେ ପଢ଼ିବା। ତେବେ ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଯେଉଁ ଘଣ୍ଟି ବଟନଟି ଅଛି ତାକୁ ମଧ୍ୟ ପ୍ରେସ୍ କରିଦେବେ। ତାହେଲେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆପଣମାନେ ପ୍ରିପୋଜିସନ୍ ବିଷୟରେ ଭଲ ଭାବରେ ଜାଣିପାରିବେ। ତେବେ ତାହେଲେ ଆମେ ପ୍ରଥମେ ଦେଖିବା ପ୍ରିପୋଜିସନ୍ ସଂଜ୍ଞା। ତାହେଲେ prepositions are a small set of English words or expressions that show the relationship between a noun or pronoun and another word in the sentence. ତାହେଲେ ଗୋଟିଏ ବାକ୍ୟ ମଧ୍ୟରେ ଥିବା ଯେକୌଣସି ନାଉନ୍ କିମ୍ବା ପ୍ରୋନାଉନ୍ ଏବଂ କୌଣସି ଅନ୍ୟ ଶବ୍ଦ ମଧ୍ୟରେ ଥିବା କିଛି ସମ୍ପର୍କକୁ ବୁଝାଏ। ତାହେଲେ କ'ଣ ନା ପ୍ରିପୋଜିସନ୍ ହେଉଛି ଗୋଟେ କିଛି ଇଂରାଜୀର କିଛି ଛୋଟ ଶବ୍ଦ, ଯାହାକି ଗୋଟିଏ ବାକ୍ୟରେ ଥିବା ନାଉନ୍ ଏବଂ ପ୍ରୋନାଉନ୍ ମଧ୍ୟରେ ଥିବା ସମ୍ପର୍କକୁ ବୁଝାଇଥାଏ। ତାହେଲେ କିଛି ଆମେ ଏକ୍ଜାମ୍ପଲ୍ ନେଇଛେ। ତାହେଲେ ପ୍ରଥମ ଏକ୍ଜାମ୍ପଲ୍ଟି ହେଉଛି "The book is on the table." ତାହେଲେ ବହିଟି ଟେବୁଲ୍ ଉପରେ ଅଛି। ତାହେଲେ ଏଠାରେ ଯେଉଁ ଅନ୍ ରହିଛି ବା ଯେଉଁଟା ବୋଲ୍ଡ ହେଇଛି, ସେଇଟା ହେଉଛି ଆମର ପ୍ରିପୋଜିସନ୍। ଏବଂ ନେକ୍ସଟ ବାକ୍ୟ ହେଉଛି କ'ଣ ନା "The book on the table is mine." ଏବଂ ଯେଉଁ ବହିଟା ଯେଉଁ ଅଛି ଟେବୁଲ୍ ଉପରେ, ସେଇ ବହିଟା ହେଉଛି ମୋର। ତାହେଲେ ସେଠାରେ ଅନ୍ ହେଲା କ'ଣ ନା ପ୍ରିପୋଜିସନ୍। ତାହେଲେ ନେକ୍ସଟ ହେଲା କ'ଣ ନା "I put the book on the table." I put the book on the table. ତାହେଲେ ମୁଁ ମୋର ବହିଟି ସେଇ ଟେବୁଲ୍ ଉପରେ ରଖିଛି। ତାହେଲେ ଯେଉଁ ଅନ୍ ରହିଲା ବା ଯେଉଁ ବୋଲ୍ଡ ଲେଟର୍ ଅଛି, ତାହେଲେ ଏଇଟା ହେଲା ପ୍ରିପୋଜିସନ୍। ଏବଂ ନେକ୍ସଟ ହେଲା "The table is full of books." ସେଇ ଟେବୁଲଟା ବହିରେ ପରିପୂର୍ଣ୍ଣ ହୋଇକି ଅଛି। ତାହେଲେ ଏଠାରେ ଯେଉଁ ବୋଲ୍ଡ ଲେଟର୍ ହେଇଛି ଅଫ୍, ତାହେଲେ ଏଇଟା ହେଲା ପ୍ରିପୋଜିସନ୍। ତାହେଲେ ଯେଉଁ ଏଇ ଚାରୋଟି ବାକ୍ୟ ଦେଖିଲେ, ଏଇ ଚାରୋଟିରେ ଯେଉଁ ୱାର୍ଡ଼ ଗୁଡ଼ିକ ବୋଲ୍ଡ ହେଇଛି, ଯେମିତିକି ଉପର ତିନିଟି ବାକ୍ୟରେ ଅନ୍ ବୋଲ୍ଡ ହେଇଛି ଏବଂ ତଳ ବାକ୍ୟଟାରେ ଅଫ୍ ବୋଲ୍ଡ ହେଇଛି, ତାହେଲେ ଏରା ହେଲା ଗୋଟେ କ'ଣ ନା ପ୍ରିପୋଜିସନ୍। ତାହେଲେ ଦେଖିବା ପ୍ରିପୋଜିସନ୍ କେତେ ପ୍ରକାର। ତାହେଲେ we have three types of prepositions. ତାହେଲେ ପ୍ରିପୋଜିସନ୍ କେତେ ପ୍ରକାର ନା ପ୍ରିପୋଜିସନ୍ ହେଉଛି ତିନି ପ୍ରକାରର। ତାହେଲେ ପ୍ରଥମ ହେଲା single word preposition, multi word preposition ଏବଂ ପାର୍ଟିସିପଲ୍ ପ୍ରିପୋଜିସନ୍। ତାହେଲେ ଆମର ଟୋଟାଲ୍ ହେଲା ପ୍ରିପୋଜିସନ୍ କେତେ ପ୍ରକାର ନା ତିନି ପ୍ରକାରର। ତାହେଲେ ପ୍ରଥମେ ଆମେ ଦେଖିବା ସିଙ୍ଗଲ ୱାର୍ଡ଼ ପ୍ରିପୋଜିସନ୍ ବା ଯେଉଁ ୱାର୍ଡ଼ ଗୁଡ଼ିକ ବା ଯେଉଁଟା ସିଙ୍ଗଲ ୱାର୍ଡ଼, ତାକୁ କୁହନ୍ତି ସିଙ୍ଗଲ ୱାର୍ଡ଼ ପ୍ରିପୋଜିସନ୍। ଯେମିତିକି until, along, against, after, before, across, about, up, below, behind, beyond, for, by, down and upon and etcetera. ତାହେଲେ ଏଇ ସମସ୍ତ ଯେତିକ ବକ୍ସ ଭିତରେ ଅଛି, ଏରାକ ହେଉଛି କ'ଣ ନା ସିଙ୍ଗଲ ୱାର୍ଡ଼ ପ୍ରିପୋଜିସନ୍। ତାହେଲେ ଦେଖିବା ଆମେ କ'ଣ ନା ମଲ୍ଟି ୱାର୍ଡ଼ ପ୍ରିପୋଜିସନ୍। ତାହେଲେ ମଲ୍ଟି ୱାର୍ଡ଼ ପ୍ରିପୋଜିସନ୍ କ'ଣ ବା ଯେଉଁ ପ୍ରିପୋଜିସନ୍ ଗୁଡ଼ିକ ଦୁଇଟି ୱାର୍ଡ଼କୁ ନେଇ ଗଠିତ ହୋଇଥିବ, ଯେମିତିକି ଏଠାରେ according to, along with, apart from, as for, as to, because of, but for, with a view of, for the sake of, by means of, in spite of, out of, instead of, in addition to, ତାହେଲେ ଯେଉଁ ରହିଛି ଇତ୍ୟାଦି। ତାହେଲେ ଏଗୁଡ଼ିକ ସବୁ ଯାକ କ'ଣ ନା ଦୁଇଟା ଲେଖେ ୱାର୍ଡ଼ରେ ହୋଇଛି ଏ ପ୍ରିପୋଜିସନ୍ ଗୁଡ଼ିକ। ତେଣୁକରି ଆକୁ କୁହାଯାଏ ମଲ୍ଟି ୱାର୍ଡ଼ ପ୍ରିପୋଜିସନ୍। ତାହେଲେ ଥାର୍ଡ଼ଟା କ'ଣ ହେଲା ନା ପାର୍ଟିସିପଲ୍ ପ୍ରିପୋଜିସନ୍ ବା ଯେଉଁ ପ୍ରିପୋଜିସନ୍ ଗୁଡ଼ିକ ପାଖରେ ING ଲାଗିଥିବ, ତାକୁ କହନ୍ତି ପାର୍ଟିସିପଲ୍ ପ୍ରିପୋଜିସନ୍। ଯେମିତିକି expecting, concerning, pending, barring, considering, regarding, following, including, etcetera. ତାହେଲେ ଇତ୍ୟାଦି ପ୍ରିପୋଜିସନ୍ ଗୁଡ଼ିକୁ କ'ଣ କୁହାଯାଏ ନା ପାର୍ଟିସିପଲ୍ ପ୍ରିପୋଜିସନ୍ କୁହାଯାଏ। ତାହେଲେ ପାର୍ଟିସିପଲ୍ ପ୍ରିପୋଜିସନ୍ କ'ଣ ନା ଯଦି ଯେଉଁ ୱାର୍ଡ଼ର ଶେଷରେ ING ଲାଗିଥିବ ବା ଯେଉଁ ପ୍ରିପୋଜିସନ୍ ଶେଷରେ ING ଲାଗିଥିବ, ତାକୁ କୁହାଯାଏ ପାର୍ଟିସିପଲ୍ ପ୍ରିପୋଜିସନ୍। ଏବଂ ଯେଉଁ ୱାର୍ଡ଼ରେ ଦୁଇଟି ଯେଉଁ ପ୍ରିପୋଜିସନ୍ଟା ଦୁଇଟି ୱାର୍ଡ଼କୁ ନେଇ ଗଠିତ, ତାକୁ କୁହାଯାଏ ମଲ୍ଟି ୱାର୍ଡ଼ ପ୍ରିପୋଜିସନ୍ ଏବଂ ଯେଉଁଟା ସିଙ୍ଗଲ ୱାର୍ଡ଼କୁ ନେଇ ଗଠିତ, ତାକୁ ସିଙ୍ଗଲ ୱାର୍ଡ଼ ପ୍ରିପୋଜିସନ୍ କୁହାଯାଏ। ତାହେଲେ କ'ଣ ହେଲା ନା a preposition joins a noun, pronoun to another expression in the sentence. The other expression may be. ତାହେଲେ ଆମେ ଜାଣିଛେ ପ୍ରଥମରୁ ଯେ ଯେଉଁ ପ୍ରିପୋଜିସନ୍ ରହୁଛି, ସେଇଟା ନାଉନ୍ ଏବଂ ପ୍ରୋନାଉନ୍କୁ ସେ ଯୋଡ଼ିଥାଏ କିମ୍ବା ଯେଉଁ ବାକ୍ୟରେ ଅନ୍ୟ କୌଣସି ୱାର୍ଡ଼କୁ ସେଇଟା ଯୋଡ଼ିଥାଏ। ତାହେଲେ ଏମିତି ଆହୁରି ମଧ୍ୟ କିଛି ଏକ୍ସପ୍ରେସନ୍ ରହିଛି, ଯେମିତିକି ନାଉନ୍ ପ୍ରୋନାଉନ୍କୁ ଯୋଡ଼ିଥାଏ। ଯେମିତି ଏକ୍ଜାମ୍ପଲ୍ ହେଲା "The book on the table." ତାହେଲେ ଏଠାରେ ଅନ୍ଟି ହେଲା ଆମର ପ୍ରିପୋଜିସନ୍। ଏବଂ ତାହେଲେ ନେକ୍ସଟ ହେଲା ନା ଆନ୍ ଆଡ଼ଜେକ୍ଟିଭ୍। ତାହେଲେ ଆଡ଼ଜେକ୍ଟିଭ୍ ସେଇଟା ମଧ୍ୟ ଯୋଡ଼ିଥାଏ, ଯେମିତିକି "He is good at mathematics." ତାହେଲେ ଏଠାରେ ଆଟ୍ ମ୍ୟାଥମେଟିକ୍ସ ଏବଂ ଗୁଡ୍ ହେଲା ଆଡ଼ଜେକ୍ଟିଭ୍। ତାହେଲେ ସେଇଟା ଭର୍ବକୁ ମଧ୍ୟ ଯୋଡ଼ିଥାଏ, ଯେମିତିକି "You must listen to your teacher." ତାହେଲେ ଯେଉଁ ରହିଲା ଲିସିନ୍, ଲିସିନ୍ ହେଉଛି ଭର୍ବ। ଭର୍ବକୁ ଯୋଡ଼ିଲା କ'ଣ ନା ଟୁଟା। ତାହେଲେ ଟୁଟା ହେଲା କ'ଣ ଗୋଟେ ପ୍ରିପୋଜିସନ୍। ତାହେଲେ ନେକ୍ସଟ ହେଲା କ'ଣ ନା ଆନ୍ ଆଡ଼ଭର୍ବ। ତାହେଲେ ଆଡ଼ଭର୍ବକୁ ମଧ୍ୟ ଯୋଡ଼ିଥାଏ, ଯେମିତିକି "He writes well for his age." ତାହେଲେ ଫର୍ ହେଲା ଏଠାରେ ପ୍ରିପୋଜିସନ୍ ଏବଂ ଯେଉଁ ରହିଲା ୱେଲ୍, ଏଇ ୱେଲ୍ଟା ହେଲା କ'ଣ ନା ଆମର ଆଡ଼ଭର୍ବ। ତାହେଲେ ମଧ୍ୟ WH କ୍ଲଜ୍କୁ ମଧ୍ୟ ସେ ଯୋଡ଼ିଥାଏ, ଯେମିତିକି "I expressed my surprise at what he said."
ତାହେଲେ what Hi shed ଯେଉଁ ରହିଲା, ଏଇ ଆଟ୍ଟା ହେଲା ପ୍ରିପୋଜିସନ୍ ଏବଂ ଯେଉଁ ଆଟ୍ଟା ପ୍ରିପୋଜିସନ୍ ଏଠାରେ ହ୍ୱାଟ୍କୁ କ'ଣ କରୁଛି ସେ ନା ଯୋଡ଼ୁଛି। ତାହେଲେ ଏଇଟା ହେଲା ଗୋଟେ କ'ଣ ନା ପ୍ରିପୋଜିସନ୍। ତାହେଲେ ପ୍ରିପୋଜିସନ୍ ଗୁଡ଼ିକ ନାଉନ୍ ପ୍ରୋନାଉନ୍କୁ ଯୋଡ଼ିବା ସହିତ ସେ ଆଡ଼ଜେକ୍ଟିଭକୁ ଯୋଡ଼େ, ଭର୍ବକୁ ଯୋଡ଼େ, ଆଡ଼ଭର୍ବକୁ ଯୋଡ଼େ ଏବଂ WH କ୍ଲଜ୍କୁ ମଧ୍ୟ ଯୋଡ଼ିଥାଏ। Prepositions are positioned before nouns or pronouns, but sometimes they appear to have no nouns pronouns as their objects at the end of a clause or sentence. ତାହେଲେ ଆମେ ଜାଣିଛେ ଯେ ପ୍ରିପୋଜିସନ୍ ଗୁଡ଼ିକ କ'ଣ ନା ନାଉନ୍ ଏବଂ ପ୍ରୋନାଉନ୍ର ପୂର୍ବରୁ ବ୍ୟବହାର ହୋଇଥାନ୍ତି, କିନ୍ତୁ ବେଳେବେଳେ କ'ଣ ହୁଏ, ସେଇଟା ନାଉନ୍ ଆଉ ପ୍ରୋନାଉନ୍ର ପୂର୍ବରୁ ବ୍ୟବହାର ନ ହୋଇ ବାକ୍ୟ ଶେଷରେ ବ୍ୟବହୃତ ହୋଇଥାଏ। ତାହେଲେ ଯେମିତିକି WH କୋଶ୍ଚିନ୍ରେ କ'ଣ ନା "What are you looking at?" ତାହେଲେ ଏଇଟା ଯେଉଁ ରହିଛି ଆଟ୍ଟା, ସେଇ ଆଟ୍ଟା କ'ଣ ନା ଲାଷ୍ଟରେ ବ୍ୟବହାର ହେଇଛି। ତାହେଲେ ଏଇଟା ଗୋଟେ WH sentence ଏବଂ WH ସେଣ୍ଟେନ୍ସରେ ଲାଷ୍ଟକୁ ବ୍ୟବହାର ହେଇଛି ପ୍ରିପୋଜିସନ୍। ତାହେଲେ ନେକ୍ସଟ ହେଲା କ'ଣ ନା ରିଲେଟିଭ୍ କ୍ଲଜ୍। ତାହେଲେ ରିଲେଟିଭ୍ କ୍ଲଜ୍ରେ ମଧ୍ୟ କ'ଣ ଲାଷ୍ଟକୁ ମଧ୍ୟ ବ୍ୟବହାର ହୋଇପାରେ ପ୍ରିପୋଜିସନ୍। ଦେଖିବାକୁ ଲେଖା ହେଇଛି, "This is the book I have been looking for." ତ ଯେଉଁ ଫର୍ ହେଲା, ଫର୍ ହେଉଛି ଗୋଟେ ପ୍ରିପୋଜିସନ୍ ଏବଂ ସେଇଟା ଲାଷ୍ଟରେ ହିଁ ବ୍ୟବହାର ହୋଇଛି। ତାହେଲେ ନେକ୍ସଟ ହେଲା କ'ଣ ନା ପ୍ୟାସିଭ୍। ତାହେଲେ ପ୍ୟାସିଭ୍ ଭଏସ୍ରେ ବା ପ୍ୟାସିଭ୍ ଭଏସ୍ ଯେଉଁ କହୁଛେ, ଭଏସ୍ ଚେଞ୍ଜ, ତାହେଲେ ସେଇ ପ୍ୟାସିଭ୍ରେ ମଧ୍ୟ କ'ଣ ହୁଏ, ଲାଷ୍ଟରେ ବ୍ୟବହାର ହୁଏ। ଯେମିତି "I don't speak until I am spoken to." ତାହେଲେ ଏଠା ଯେଉଁ ଲାଷ୍ଟ ହେଲା ଟୁ, ଏ ଟୁଟା ହେଉଛି କ'ଣ ଗୋଟେ ପ୍ରିପୋଜିସନ୍। ତାହେଲେ ନେକ୍ସଟ ହେଲା କ'ଣ ନା ଇନଫିନାଇଟିଜ୍। ତାହେଲେ ଇନଫାଇନାଇଟିଜ୍ରେ ମଧ୍ୟ ଲାଷ୍ଟକୁ ବ୍ୟବହାର ହୁଏ କ'ଣ ନା ପ୍ରିପୋଜିସନ୍। ଯେମିତି "There was no chair to sit on." ତାହେଲେ ଯେଉଁ ଲାଷ୍ଟକୁ ହେଲା ଅନ୍ଟା, ସେଇ ଅନ୍ଟା ହେଲା କ'ଣ ନା ଗୋଟିଏ ପ୍ରିପୋଜିସନ୍। ତାହେଲେ ନେକ୍ସଟ ହେଲା କ'ଣ ନା ଏକ୍ସକ୍ଲାମେସନ୍। ଏକ୍ସକ୍ଲାମେସନ୍ରେ ମଧ୍ୟ ବ୍ୟବହାର ହୁଏ ପ୍ରିପୋଜିସନ୍ ଲାଷ୍ଟରେ। ଯେମିତିକି "What a difficult situation he is in." ତାହେଲେ ଇନ୍ଟା ହେଲା ଗୋଟେ କ'ଣ ପ୍ରିପୋଜିସନ୍। ତାହେଲେ କ'ଣ ହେଲା ନା ପ୍ରିପୋଜିସନ୍ ଗୁଡ଼ିକ ବାକ୍ୟର ଯେଉଁ ନାଉନ୍ ପ୍ରୋନାଉନ୍ ରହିଛି ତା ପୂର୍ବରୁ ବ୍ୟବହାର ହୁଏ ଏବଂ ବେଳେବେଳେ ମଧ୍ୟ କ'ଣ ହୁଏ ନା ସେରାକ ବା ଯେଉଁ ପ୍ରିପୋଜିସନ୍ ଗୁଡ଼ିକ ବାକ୍ୟର ଶେଷରେ ବ୍ୟବହୃତ ହୋଇଥାଏ। ଯେମିତିକି WH କୋଶ୍ଚିନ୍ରେ ମଧ୍ୟ ବ୍ୟବହାର ହୁଏ ଶେଷରେ, ରିଲେଟିଭ୍ କ୍ଲଜ୍ରେ, ପ୍ୟାସିଭ୍ ଭଏସ୍ରେ ଏବଂ ଇନଫିନିଟିଭ୍ରେ ଏବଂ ଯେଉଁ ରହିଛି ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ବା ଏକ୍ସକ୍ଲାମେସନ୍ରେ ବ୍ୟବହାର ହୁଏ ପ୍ରିପୋଜିସନ୍ ଗୁଡ଼ିକ ବାକ୍ୟର ଶେଷରେ। ତେଣୁ କରିକି ଏଇ ପଏଣ୍ଟଟାକୁ ପୁରା ଭାବରେ ମନେ ରଖିବା ଦରକାର। ତାହେଲେ prepositions can be grouped according to their functions. They can be, ତାହେଲେ ପ୍ରିପୋଜିସନ୍ ଗୁଡ଼ିକ ଗ୍ରୁପ୍ ଅନୁସାରେ ତାକୁ ତିନିଟା ଭାଗରେ ବିଭକ୍ତ କରାଯାଇଛି। ତାହେଲେ କ'ଣ ଗୋଟେ ହେଲା preposition of place, preposition of time ଏବଂ ଅଦର ପ୍ରିପୋଜିସନ୍ସ। ତାହେଲେ ପ୍ରିପୋଜିସନ୍ ଅଫ୍ ପ୍ଲେସ୍ରେ by, beside, over, under, below, beneath, across, along, behind, before, between, opposite of, towards, for, at, in, on, etcetera ଯିବ। ଏବଂ ପ୍ରିପୋଜିସନ୍ ଅଫ୍ ଟାଇମ୍ରେ କ'ଣ ଯିବ ନା at, in, on, by, for, since, from, to, till, until, between, during, etcetera ଯିବ। ଏବଂ ଅନ୍ୟାନ୍ୟ ପ୍ରିପୋଜିସନ୍ରେ like means of travel, means of communication, instrument, agency, modes of payment, etcetera ଯିବ। ତାହେଲେ ଯେଉଁ ରହିଛି ତା'ର ଫଙ୍କସନ୍ ଅନୁସାରେ ବା ଗ୍ରୁପ୍ ଫଙ୍କସନ୍ ଅନୁସାରେ ତାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା preposition of place, preposition of time ଏବଂ ଅଦର ପ୍ରିପୋଜିସନ୍ସ। ତାହେଲେ ଆଜିର ଭିଡ଼ିଓରେ ଆମେମାନେ ପ୍ରିପୋଜିସନ୍ ଇଣ୍ଟ୍ରୋଡକ୍ସନ୍ ବିଷୟରେ ପଢ଼ିଲେ ବା ଯେଉଁ ପ୍ରିପୋଜିସନ୍ କେତେ ପ୍ରକାର, କ'ଣ କ'ଣ ତା ବିଷୟରେ ପଢ଼ିଲେ ଏବଂ ଆମେ ନେକ୍ସଟ ଭିଡ଼ିଓରେ କ'ଣ ପଢ଼ିବା ନା ପ୍ରିପୋଜିସନ୍ ଅଫ୍ ପ୍ଲେସ୍ ବିଷୟରେ ପଢ଼ିବା। ତାହେଲେ ପ୍ରିପୋଜିସନ୍ ଅଫ୍ ପ୍ଲେସ୍ ବିଷୟରେ ଯଦି ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ମିଳିଯିବ, ଆପଣ ତାକୁ ପଢ଼ିପାରିବେ, କିମ୍ବା ଯେଉଁ ରହିଛି ଆମର ବାଗଦୀ ଟ୍ୟୁଟରର ପ୍ଲେଲିଷ୍ଟ ସେକ୍ସନରେ ମଧ୍ୟ ଆପଣ ତାକୁ ପାଇପାରିବେ। ସେଠାରୁ ମଧ୍ୟ ଆପଣମାନେ ପଢ଼ିପାରିବେ କିମ୍ବା I button click କରିକି ମଧ୍ୟ ଏଠାରେ ଆପଣମାନେ ସେଇ ଲିଙ୍କକୁ ଯାଇପାରିବେ, ପଢ଼ିପାରିବେ। ଓକେ, ତାହେଲେ ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ତାହେଲେ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଯେଉଁ ଘଣ୍ଟି ବଟନ୍ଟି ଅଛି ତାକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତାହେଲେ ରହୁଛି, ପୁଣି ଦେଖ ନେକ୍ସଟ ଭିଡ଼ିଓରେ। ବିଦାୟ ଦିଅନ୍ତୁ, ଧନ୍ୟବାଦ।